ଆରବିଆଇ ଟାର୍ଗେଟରେ ପେଟିଏମ୍। କେମିତି ଟାର୍ଗେଟକୁ ଆସିଲା ପେଟିଏମ୍ ପେମେଣ୍ଟ ବ୍ୟାଙ୍କ? ପେଟିଏମ୍ ଉପରେ ପ୍ରତିବନ୍ଧକ ଲଗାଇଛି ଆରବିଆଇ। ଜାନୁଆରୀ 31 ତାରିଖରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲାଗୁ କରିଛି Reserve Bank of India. FASTag recharge, wallet ଏବଂ ଏହାର ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିବା ଉପରେ ମଧ୍ୟ ରୋକ ଲଗାଯାଇଛି। ଫେବୃଆରୀ 29 ତାରିଖ ପରେ ପେଟିଏମ୍ର ବ୍ୟାଙ୍କିଂ ସର୍ଭିସ ଅକାମୀ ହୋଇଯିବ ବୋଲି ସୂଚନା ମିଳିଛି। ନିୟମର ଉଲ୍ଲଂଘନ କରିବା ଅଭିଯୋଗରେ ଏହି ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇଛି ରିଜର୍ଭ ବ୍ୟାଙ୍କ। କିନ୍ତୁ ଆରବିଆଇ ରାଡରରେ କେମିତି ଆସିଲା Paytm payments bank? Paytm payments ବ୍ୟାଙ୍କରେ କଟକଣା ଲାଗିବା ପାଇଁ ଉଚିତ ତଥ୍ୟ ବିନା ତିଆରି ହୋଇଥିବା କୋଟି କୋଟି ଆକାଉଣ୍ଟ ମଧ୍ୟ ଏକ ପ୍ରମୁଖ କାରଣ ପାଲଟିଛି। ତେବେ ଆକାଉଣ୍ଟରେ କେୱାଇସି ପ୍ରକ୍ରିୟା ଶେଷ କରିନଥିବା ଜାଣିବାକୁ ମିଳିଛି। ଏହା ସହିତ ବିନା ପରିଚୟରେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ ମଧ୍ୟ ହୋଇଥିବା ଜଣାପଡ଼ିଛି, ଯାହାକୁ ନେଇ ମନି ଲଣ୍ଡରିଂ ଭଳି କାର୍ଯ୍ୟକଳାପରେ ଲିପ୍ତ ଥିବା ଆଶଙ୍କା ହୋଇଥିଲା। ରିପୋର୍ଟ ଅନୁସାରେ ରିଜର୍ଭ ବ୍ୟାଙ୍କ ପ୍ରତିବନ୍ଧକ ଲଗାଇବାର ଆଉ ଏକ ବଡ଼ କାରଣ ମଧ୍ୟ ରହିଛି। ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଅଧୀନରେ ଗୋଟିଏ ପ୍ୟାନ୍ କାର୍ଡରେ 1000ରୁ ଅଧିକ ୟୁଜର ଆକାଉଣ୍ଟ ସାମିଲ ରହିଛି। ଏହା ବ୍ୟତୀତ ରିଜର୍ଭ ବ୍ୟାଙ୍କ ଏବଂ ଅଡିଟର୍ସ ଉଭୟଙ୍କ ଦ୍ୱାରା ଯାଞ୍ଚରୁ ଜଣାପଡ଼ିଥିଲା ଯେ ପେଟିଏମ୍ ବ୍ୟାଙ୍କ ନିୟମଗୁଡ଼ିକର ପାଳନ କରୁନାହିଁ। ଏସବୁକୁ ଦୃଷ୍ଟିରେ ରଖି reserve bank Paytm payments bank ଉପରେ ବ୍ୟାନ୍ ଆଦେଶ ଜାରି କରିଛି। ଯଦି ପାଣ୍ଠିକୁ ନେଇ କୌଣସି ହେରଫେର ହେଉଥିବାର ପ୍ରମାଣ ମିଳେ, ତେବେ ଇଡି ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କ ଉପରେ ଯାଞ୍ଚ କରିପାରେ ବୋଲି ରାଜସ୍ୱ ସଚିବ ସଞ୍ଜୟ ମଲ୍ହୋତ୍ରା କହିଛନ୍ତି। ଏହା ମଧ୍ୟରେ କମ୍ପାନୀ ସ୍ପଷ୍ଟ କରିଛି ଯେ କମ୍ପାନୀ ଏବଂ 197 କମ୍ୟୁନିକେସନର ସିଇଓ ବିଜୟ ଶେଖର ଶର୍ମା ମନି ଲଣ୍ଡରିଂ ପାଇଁ ଇଡିର ଯାଞ୍ଚ ଅଧୀନରେ ନାହାନ୍ତି। ସୂଚନା ଅନୁସାରେ ପେଟିଏମ୍ ପେମେଣ୍ଟସ୍ ବ୍ୟାଙ୍କରେ ପ୍ରାୟ 35 କୋଟି ଇ ୱାଲେଟ୍ ରହିଛି। ଏଥିମଧ୍ୟରୁ ପ୍ରାୟ 31 କୋଟି ସକ୍ରିୟ ନୁହେଁ, ମାତ୍ର 4 କୋଟି ବହୁତ କମ୍ ପରିମାଣରେ ଚାଲୁଛି। Bureau report, rising Odisha.